ଆଜି ଆମେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛେ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, BSE ଆଉ CBSEର ସଂସ୍କୃତ ବିଷୟର ଅର୍ଥ ଏବଂ ପ୍ରଶ୍ନ, ତାର ଓଡ଼ିଆ ଅର୍ଥ ଏବଂ ଉତ୍ତର, ସେହି କ୍ରମରେ ଆଜି ଆମେ ଯିବା CBSEର ସପ୍ତମ ଶ୍ରେଣୀର ନୂଆ ବହିର ନୂଆ ବିଷୟକୁ। ସେ ବିଷୟର ଅର୍ଥ କରିବା ଏବଂ ବିଷୟର ଅର୍ଥ ସହିତ ସେଥିରେ ଯେଉଁ ବ୍ୟାକରଣ ରହିଛି, ସେ ବିଷୟ ମଧ୍ୟ ଏଥିରେ ଆଲୋଚନା କରିବା। ଯଦି ଅଧିକ ସମୟ ହୁଏ, ତାହେଲେ ଆମେ ଏ ବିଷୟର ପ୍ରଶ୍ନ ଏ ଭିଡ଼ିଓରେ କରିବା, ନାହିଁ ତ ପର ଭିଡ଼ିଓରେ କରିବା। ତେଣୁ ବର୍ତ୍ତମାନ ଆମେ ବିଷୟକୁ ଯିବା, ବନ୍ଦେ ଭାରତ ମାତରମ୍। ସମସ୍ତେ ଭଲ ଭାବରେ ଶୁଣିବା ଏବଂ ବୁଝିବା। ଆମେ ବର୍ତ୍ତମାନ ଆରମ୍ଭ କରିବା। ପ୍ରଥମେ ଅଛି ସରସ୍ୱତୀ ବନ୍ଦନା। ୟା କୁନ୍ଦେନ୍ଦୁ ତୁଷାରହାର ଧବଳା, ୟା ଶୁଭ୍ରବସ୍ତ୍ରାବୃତା, ୟା ବୀଣା ବରଦଣ୍ଡମଣ୍ଡିତକରା, ୟା ଶ୍ଵେତପଦ୍ମାସନା, ୟା ବ୍ରହ୍ମାଚ୍ୟୁତଶଙ୍କର ପ୍ରଭୃତିଭିର୍ଦେବୈଃ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷଜାଡ୍ୟାପହା, ନିଃଶେଷଜାଡ୍ୟାପହା। ଶୁକ୍ଳାଂ ବ୍ରହ୍ମବିଚାରସାର ପରମାम् ଆଦ୍ୟାं ଜଗତ୍ ବ୍ୟାପିନୀं ବୀଣାପୁସ୍ତକଧାରିଣୀମଭଦୟାं ଜାଡ୍ୟନ୍ଧକାରାପହାम्। ହସ୍ତେ ସ୍ଫଟିକମାଳିକାं ବିଦଧତୀं ପଦ୍ମାସନେ ସଂସ୍ଥିତାं ବନ୍ଦେ ତାं ପରମେଶ୍ୱରୀं ଭଗବତୀं ବୁଦ୍ଧିପ୍ରଦାं ଶାରଦାं, ବୁଦ୍ଧିପ୍ରଦାं ଶାରଦାं। ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ, ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା, ସିଦ୍ଧିର୍ଭବତୁ ମେ ସଦା। ବର୍ତ୍ତମାନ ଆମେ ପ୍ରଥମ ପାଠକୁ ଯିବା। ପ୍ରଥମ ପାଠର ନାମ ହେଉଛି ବନ୍ଦେ ଭାରତ ମାତରମ୍। ଆମେ ଭାରତ ମାଙ୍କୁ କେମିତି ବନ୍ଦନା କରିବା, କଥୋଦ୍ଘାତକ ବା ଆମର ପ୍ରସ୍ତାବନା ମାଧ୍ୟମରେ ଏହା କରାଯାଇଛି। ନୂତନ ବିଷୟ। ପିଲାଟିଏ କହୁଛି, ଅମ୍ବ, ବୟಂ ବିଭିନ୍ନେଷୁ କାର୍ଯ୍ୟକ୍ରମେଷୁ ଆକାଶବାଣ୍ୟାं ଶାଳାୟାं ଚ ବନ୍ଦେ ମାତରମ୍ ଇତି ଗୀतं ବହୁତ୍ର ଶୃଣୁମः, କିନ୍ତୁ ଅସ୍ୟ ଅର୍ଥं ନ ଜାନୀମः। ମାତଃ, ଅସ୍ୟ କଃ ଅର୍ଥଃ? ପିଲାଟିଏ ମାଆକୁ ପଚାରୁଛି, ଆମେ ବିଭିନ୍ନ କାର୍ଯ୍ୟକ୍ରମରେ, ଆକାଶବାଣୀରେ ଏବଂ ବିଭିନ୍ନ ପ୍ରଶ୍ନୋତ୍ତରମୂଳକ କାର୍ଯ୍ୟକ୍ରମରେ ବନ୍ଦେ ମାତରମ୍ ଏହି ଗୀତ ବହୁ ସ୍ଥାନରେ ଶୁଣିଥାଉ, କିନ୍ତୁ ଏହାର ଅର୍ଥ ଆମେ ଜାଣିନାହୁଁ। ହେ ମା, ଏହାର ଅର୍ଥ କ'ଣ? ତାପରେ ଗୋଟିଏ ଝିଅଟିଏ ପଚାରୁଛି, ଇଦಂ ଗୀତಂ କଃ ଲିଖିତବାନ୍ ଇତ୍ୟପି ମମ ଜିଜ୍ଞାସା ଅସ୍ତି। ଏହି ଗୀତର ଲେଖକ କିଏ ବା ଏହି ଗୀତକୁ କିଏ ଲେଖିଛନ୍ତି ବୋଲି ମୋର ମଧ୍ୟ ଜିଜ୍ଞାସା ଅଛି। ଜାଣିବାର ଇଚ୍ଛା, ଜିଜ୍ଞାସା, ତାହା ଗୋଟିଏ ସନନ୍ତ ପଦ। ତାପରେ ମା କହୁଛି ଦୁଇ ଜଣ ପିଲାଙ୍କୁ, ବତ୍ସଉ। ବତ୍ସଉ ଅର୍ଥାତ୍ ଦୁଇ ଜଣ, ପୁଅ ଗୋଟିଏ, ଝିଅ ଗୋଟିଏ, ଦୁଇ ବଚନ ହେଇଗଲା, ସମ୍ବୋଧନ ପଦଟିଏ। ମହାନ ଦେଶଭକ୍ତ ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟ 1882, 1882 ତମେ ବର୍ଷେ ଆନନ୍ଦମଠः ଇତି ନାମକम् ଉପନ୍ୟାସं ଲିଖିତବାନ୍। ବନ୍ଦେ ମାତରମ୍ ଇତି ଗୀतं ତସ୍ମିନ୍ ଏବ ଉପନ୍ୟାସେ ବର୍ତ୍ତତେ। ବନ୍ଦେ ମାତରମ୍ ଇତ୍ୟସ୍ୟ ଅର୍ଥः अस्ति यत् ଅହं ମାତୁଃ ବନ୍ଦनं କରୋମି ଇତି। ମା ଦୁଇ ଜଣ ପିଲାଙ୍କୁ କହୁଛନ୍ତି, ମହାନ ଦେଶଭକ୍ତ ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟ 1882 ବର୍ଷରେ ଆନନ୍ଦ ମଠ ବୋଲି ଗୋଟିଏ ଉପନ୍ୟାସ ଲେଖିଥିଲେ। ବନ୍ଦେ ମାତରମ୍ ବୋଲି ଯେଉଁ ଗୀତ ସେହିଠାରୁ ହିଁ ସଂଗ୍ରହିତ ହୋଇଛି। ବନ୍ଦେ ମାତରମ୍ ଶବ୍ଦର ଅର୍ଥ ହେଉଛି ମୁଁ ମାର ବନ୍ଦନା କରୁଛି। ବର୍ତ୍ତମାନ ଆମେ ଦ୍ୱିତୀୟ ପାରାଗ୍ରାଫକୁ ଯିବା। ମାତଃ, ପିଲାଟିଏ ପଚାରୁଛି, ହେଉଛି ଆମ ଭାରତ ମାର ଚିହ୍ନ। ଇଦಂ ଗୀତಂ କସ୍ୟାମ୍ ଭାଷାୟାଂ ଅସ୍ତି? ପିଲାଟିଏ ପଚାରୁଛି, ମା, ଏହି ଗୀତ କେଉଁ ଭାଷାରେ ଅଛି? ମାତା ବଦତି, ମାତା କହୁଛନ୍ତି, ପୁତ୍ରୀ, କନ୍ୟା, ଏତତ୍ ଗୀତಂ ସଂସ୍କୃତಂ ବଙ୍ଗଳା ଚ ଇତି ଭାଷା ଦ୍ୱୟେ ବର୍ତ୍ତତେ। ହେ ଝିଅ, ଏହି ଗୀତ ସଂସ୍କୃତ ଏବଂ ବଙ୍ଗଳା ଏହି ଦୁଇଟି ଭାଷାରେ ଅଛି। ତାପରେ ପୁତ୍ରଟିଏ ପଚାରୁଛି, ମାତଃ ଅସ୍ମିନ୍ ଗୀତେ ବର୍ଣ୍ଣ୍ୟଃ ବିଷୟଃ କଃ ଅସ୍ତି? ହେ ମା, ଏହି ଗୀତରେ ବର୍ଣ୍ଣନା କରାଯାଇଥିବା ବିଷୟ କ'ଣ ଅଛି? ତାପରେ ମା କହୁଛନ୍ତି, ପୁତ୍ର, ଅସ୍ମିନ୍ ଗୀତେ ଭାରତ ମାତୁଃ ସ୍ୱରୂପସ୍ୟ ରମ୍ୟಂ ବର୍ଣ୍ଣନମ୍ ଅସ୍ତି। ହେ ପୁଅ, ଏହି ଗୀତରେ ଭାରତ ମାର ସ୍ୱରୂପର ରମ୍ୟ ବା ସୁନ୍ଦରତା ବିଷୟ ବର୍ଣ୍ଣନା କରାଯାଇଛି। ଏହି ଚିତ୍ରଟି ହେଉଛି ଭାରତ ମାତାର ଚିତ୍ର। ଏଇ ଭାରତ ମାତାରେ କ'ଣ କ'ଣ ସବୁ ଅଛି? ତୀର୍ଥକ୍ଷେତ୍ର, ନଗର, ପବିତ୍ର ନଦୀ, ଶ୍ରେଷ୍ଠ ପର୍ବତମାଳା, ଏସବୁ ସ୍ଥାନ ଗୁଡ଼ିକ ମାନଚିତ୍ରରେ ସ୍ଥାନିତ କରାଯାଇଛି। ପିଲାମାନେ ଏହାକୁ ଦେଖିପାରିବେ। ତଳେ ଏ ଚିହ୍ନ ଗୁଡ଼ିକ ମଧ୍ୟ ଦେଖାଯାଇଛି, କେଉଁ ଚିହ୍ନ କେଉଁ ନାମକୁ ସୂଚନା ଦେଉଛି ବା ସୂଚାଉଛି। ପିଲାମାନେ ଏହାକୁ ପଢ଼ିପାରିବେ। ଯେଉଁମାନେ ବହି ସଂଗ୍ରହ କରିଛନ୍ତି, ସେମାନେ ପଢ଼ିପାରିବେ। ମାନେ ବହି ସଂଗ୍ରହ କରିନାହାନ୍ତି, ଅନଲାଇନରେ ପଢ଼ୁଛନ୍ତି, ବହି ଆସିବା ବିଳମ୍ବ ହେଉଛି, ତେଣୁ ସେମାନେ ଏହାକୁ ପଢ଼ିପାରିବେ। ବର୍ତ୍ତମାନ ଗୋଟିଏ ପିଲା ପଚାରୁଛି, ଅମ୍ବ ମା, ଏତସ୍ୟ ଗୀତସ୍ୟ କିମ୍ ବୈଶିଷ୍ଟ୍ୟମ୍? ଏହି ଗୀତର କ'ଣ ବୈଶିଷ୍ଟ୍ୟ? ମାତା କହୁଛନ୍ତି, ବାଳୌ, ହେ ପିଲା ଦୁଇ ଜଣ, ସ୍ୱତନ୍ତ୍ରତାୟାଃ ଆନ୍ଦୋଳନେ ସର୍ବେ ଦେଶଭକ୍ତାଃ ଏତତ୍ ଗୀତಂ ମନ୍ତ୍ରମ୍ ଇବ ଗାୟନ୍ତି ସ୍ମ। ସମ୍ପ୍ରତି ଅପି ଇଦं ଗୀतं ଶ୍ରୁତ୍वा ଗୀତ୍वा ଚ ବୟं ସର୍ବେ ଭାରତୀୟାः ପ୍ରେରିତାः ଭବାମଃ। ସ୍ୱତନ୍ତ୍ରତା ଆନ୍ଦୋଳନରେ ସବୁ ଦେଶଭକ୍ତମାନେ ଏହି ଗୀତକୁ ମନ୍ତ୍ର ଭଳି ଗାନ କରୁଥିଲେ। ବର୍ତ୍ତମାନ ମଧ୍ୟ ଏହି ଗୀତକୁ ଶୁଣି ଗାଇ ଆମେମାନେ ସବୁ ଭାରତୀୟମାନେ ପ୍ରେରିତ ହେବା ଉଚିତ। ବର୍ତ୍ତମାନ ପିଲାଟିଏ, ଝିଅଟିଏ ପଚାରୁଛି, ମାତଃ, ବନ୍ଦେ ମାତରମ୍ ଇତି ଗୀତସ୍ୟ ଅର୍ଥଃ ଇତିହାସଃ ଚ କିୟାନ୍ ମହାନ ଅସ୍ତି ଖଲୁ? ହେ ମା, ବନ୍ଦେ ଭାରତ ଏହି ଗୀତର ଅର୍ଥ ଏବଂ ଇତିହାସ କେତେ ମହାନ ଅଟେ? ତାପରେ ପିଲାଟିଏ ମଧ୍ୟ ମାଆକୁ ପଚାରୁଛି, ଅମ୍ବ, ଆବାମ୍ ଅସ୍ମାକಂ ରାଷ୍ଟ୍ରଧ୍ୱଜସ୍ୟ ବିଷये ଅପି କିଞ୍ଚିତ୍ ଜ୍ଞାତୁମ୍ ଇଚ୍ଛାବହ। ହେ ମା, ଆମେ ଦୁଇ ଜଣ ଆମର ରାଷ୍ଟ୍ରଧ୍ୱଜ ବିଷୟରେ ମଧ୍ୟ କିଛି ଜାଣିବା ପାଇଁ ଇଚ୍ଛା କରୁଛୁ। ତାପରେ ମା କହୁଛନ୍ତି, ସାଧୁ, ଉତ୍ତମ, ଅଧୁନା ବୟಂ ଭାରତ ମାତୁଃ ତ୍ରିବର୍ଣ୍ଣ ଧ୍ୱଜ ବିଷये ବା ଧ୍ୱଜସ୍ୟ ଚ ବିଷये ଜାନିମଃ। ଉତ୍ତମ, ବର୍ତ୍ତମାନ ଆମେ ଭାରତ ମାତାଙ୍କର ତ୍ରିବର୍ଣ୍ଣ ଧ୍ୱଜ ବିଷୟରେ ଜାଣିପାରିବା। ଏହାପରେ ବିଷୟର ଆରମ୍ଭ ହେଉଛି। ଏଷା ଅସ୍ମାକಂ ବତ୍ସଲା ଭାରତ ମାତା। ଏହା ହେଉଛି ଆମର ଅତ୍ୟନ୍ତ ବତ୍ସଲ, ଅର୍ଥାତ ସ୍ନେହ ଦେଉଥିବା ସ୍ନେହୀ ଭାରତ ମା। ଅହୋ ଅସ୍ମାକಂ ଭାରତ ମାତୁଃ ମାହାତ୍ମ୍ୟମ୍। ଆହା, ଆମର ଭାରତ ମାତାଙ୍କର ମାହାତ୍ମ୍ୟ। ସାକ୍ଷାତ ପର୍ବତ ରାଜ ହିମାଳୟ ମୁକୁଟ ରୂପେଣ ଅସ୍ୟାଂ ମସ୍ତକେ ଶୋଭତେ। ସାକ୍ଷାତ ପର୍ବତରାଜ ହିମାଳୟ ମୁକୁଟ ରୂପରେ ଏହାର ମସ୍ତକରେ ଶୋଭା ପାଏ।
ଅସ୍ୟାଃ ଚରଣୌ ପ୍ରକ୍ଷାଳୟତି ସ୍ୱୟଂ ରତ୍ନାକରଃ ସମୁଦ୍ରଃ। ଏହାର ଚରଣ ପ୍ରକ୍ଷାଳନ କରୁଥାଏ, ଧୋଇ ଦେଉଥାଏ ନିଜେ ରତ୍ନାକର ସମୁଦ୍ର। ଭାରତ ଭୂମୌ ମହେନ୍ଦ୍ରଃ ମଳୟଃ ସହ୍ୟଃ ରୈବତକଃ ବିନ୍ଧ୍ୟଃ ଅରାବଳୀଃ ଇତ୍ୟାଦୟଃ ଶ୍ରେଷ୍ଠାଃ ପର୍ବତାଃ ବିରାଜନ୍ତେ। ଭାରତ ଭୂମିରେ ମହେନ୍ଦ୍ର, ମଳୟ, ସହ୍ୟ, ରୈବତକ, ବିନ୍ଧ୍ୟ ଏବଂ ଅରାବଳୀ ଇତ୍ୟାଦି ଶ୍ରେଷ୍ଠ ପର୍ବତ ଗୁଡ଼ିକ ଶୋଭା ପାଏ। ଅତ୍ରୈବ ଗଙ୍ଗା, ଯମୁନା, ସରସ୍ୱତୀ, ସିନ୍ଧୁ, ବ୍ରହ୍ମପୁତ୍ର, ଗଣ୍ଡକୀ, ମହାନଦୀ, ନର୍ମଦା, ଗୋଦାବରୀ, କୃଷ୍ଣା, କାବେରୀ ଇତ୍ୟାଦୟଃ ପବିତ୍ରାଃ ନଦ୍ୟଃ ପ୍ରବହନ୍ତି। ଆମ ଭାରତବର୍ଷରେ ପବିତ୍ର ନଦୀ ଗୁଡ଼ିକ ମଧ୍ୟ ପ୍ରବାହିତ ହୁଅନ୍ତି। ସେଗୁଡ଼ିକ ହେଲେ ଗଙ୍ଗା, ଯମୁନା, ସରସ୍ୱତୀ, ସିନ୍ଧୁ, ବ୍ରହ୍ମପୁତ୍ର, ଗଣ୍ଡକୀ, ମହାନଦୀ, ନର୍ମଦା, ଗୋଦାବରୀ, କୃଷ୍ଣା, କାବେରୀ ଇତ୍ୟାଦି ଅଟନ୍ତି। ନଦ୍ୟଃ ଅପି ଅସ୍ମାକଂ ମାତରଃ ଇବ। ନଦୀ ମଧ୍ୟ ଆମର ମାତା ଭଳି ଅଟେ। ଏହା ଉପରେ ଗୋଟିଏ ଶ୍ଲୋକ ଅଛି। ଗଙ୍ଗା ସିନ୍ଧୁ ସରସ୍ୱତୀଶ୍ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଯୁ ମହେନ୍ଦ୍ର ତନୟା ଚର୍ମଣ୍ୱତୀ ରେଣୁକା ସିପ୍ରା ବେଦବତୀ ମହାସୁର ନଦୀ ଚିତ୍ରୋତ୍ପଳାଶ୍ଚ ଗଣ୍ଡୁକୀ ଏତେ ମହାନଦୀ ସସାଗରା ସହିତಂ କୁର୍ବନ୍ତୁ ନୋ ମଙ୍ଗଳମ୍। ଏହି ନଦୀ ଗୁଡ଼ିକ ଅତ୍ୟନ୍ତ ମଙ୍ଗଳମୟ ଏବଂ ପବିତ୍ର ମଧ୍ୟ। ତାପରେ କେଉଁ ସ୍ଥାନ ପବିତ୍ର ସେ ବିଷୟରେ ଜାଣିବା। ଅଯୋଧ୍ୟା, ମଥୁରା, ହରିଦ୍ୱାରମ, କାଶୀ, କାଞ୍ଚି, ଅବନ୍ତିକା, ବୈଶାଳୀ, ଦ୍ୱାରିକା, ପୁରୀ, ଗୟା, ପ୍ରୟାଗ, ପାଟଳିପୁତ୍ରମ, ବିଜୟନଗରମ, ଇନ୍ଦ୍ରପ୍ରସ୍ଥମ, ସୋମନାଥ, ଅମୃତସର ଇତ୍ୟାଦୀନି ମଙ୍ଗଳାନି ତୀର୍ଥକ୍ଷେତ୍ରାଣି ନଗରାଣି ଚ ଭାରତଭୂମୌ ଏବ ସୁଶୋଭନ୍ତେ। ଅର୍ଥାତ୍ ଏଇସବୁ ନଗର ଅଯୋଧ୍ୟା, ମଥୁରା, ହରିଦ୍ୱାର, କାଶୀ, କାଞ୍ଚି, ଅବନ୍ତିକା, ବୈଶାଳୀ, ଦ୍ୱାରିକା, ପୁରୀ, ଗୟା, ପ୍ରୟାଗ, ପାଟଳିପୁତ୍ର, ବିଜୟନଗର, ଇନ୍ଦ୍ରପ୍ରସ୍ଥ, ସୋମନାଥ, ଅମୃତସର ଏହିସବୁ ମଙ୍ଗଳ ତୀର୍ଥକ୍ଷେତ୍ର ନଗର ଗୁଡ଼ିକ ଏହି ଭାରତ ଭୂମିରେ ଶୋଭା ପାଆନ୍ତି। ଏତେଷାं ତୀର୍ଥକ୍ଷେତ୍ରାଣାं ଧୂଳିं ଲଲାଟେ ସ୍ଥାପୟିତୁं ବିବିଧେଭ୍ୟଃ ପ୍ରଦେଶେଭ୍ୟଃ ଅସଂଖ୍ୟାଃ ଜନାଃ ଆଗଚ୍ଛନ୍ତି। ଏହି କ୍ଷେତ୍ରମାନଙ୍କର ଧୂଳିକୁ ଲଲାଟରେ ସ୍ଥାପନ କରିବା ପାଇଁ ବିଭିନ୍ନ ପ୍ରଦେଶର ଅସଂଖ୍ୟ ଲୋକମାନେ ଆସନ୍ତି। ବର୍ତ୍ତମାନ ଆମେ ଯିବା ପେଜ୍ ନମ୍ବର 4। ଭାରତ ମାତୁଃ ହସ୍ତେ ବିଲସତି ତ୍ରିବର୍ଣ୍ଣଜ୍ୟୋତଃ ରାଷ୍ଟ୍ରଧ୍ୱଜଃ। ଭାରତ ମାର ହାତରେ ବିଳାସିତ ବା ଶୋଭିତ ଏଇ ତ୍ରିବର୍ଣ୍ଣଯୁକ୍ତ ରାଷ୍ଟ୍ରୀୟ ଧ୍ୱଜ ବା ତିରଙ୍ଗା ପତାକା। ଅହୋ ଅସ୍ୟ ଶୋଭା, ଏହାର ଶୋଭା ଅବର୍ଣ୍ଣନୀୟ। ଅସ୍ମିନ୍ ରାଷ୍ଟ୍ରଧ୍ୱଜେ କେଶରଃ ଶ୍ୱେତଃ ହରିତଃ ଚ ବର୍ଣାଃ ବିରାଜନ୍ତେ। ଆମେ ସମସ୍ତେ ପୂର୍ବରୁ ଜାଣିଛେ, ଯାହା ଜାନୁଆରୀ 26 ଏବଂ ଅଗଷ୍ଟ 15ରେ ଉଡ଼ାଯାଏ ସେଇ ତିରଙ୍ଗା ପତାକା, ଯାହାର ପ୍ରଥମ ବର୍ଣ୍ଣ ହେଉଛି କେଶର ବର୍ଣ୍ଣ, ତାପରେ ଶ୍ୱେତ ଏବଂ ଶେଷରେ ସବୁଜ ବର୍ଣ୍ଣ ତଳେ ଶୋଭା ପାଏ। ଧ୍ୱଜସ୍ୟ ମଧ୍ୟେ ସୁନ୍ଦରಂ ନୀଳବର୍ଣ୍ଣಂ ଚକ୍ରମପି ଶୋଭତେ। ପତାକାର ମଧ୍ୟ ଭାଗରେ ସୁନ୍ଦର ନୀଳବର୍ଣ୍ଣ ଚକ୍ର ମଧ୍ୟ ଶୋଭା ପାଏ। ଧ୍ୱଜେ ବିରାଜମାନାଃ ବର୍ଣାଃ ଚକ୍ରಂ ଚ ବିଶିଷ୍ଟಂ ସନ୍ଦେଶଂ ପ୍ରୟଚ୍ଛନ୍ତି। ପତାକାରେ ବିରାଜମାନ ହୋଇଥିବା ବର୍ଣ୍ଣଗୁଡ଼ିଏ ଏବଂ ଚକ୍ର ବିଶିଷ୍ଟ ସନ୍ଦେଶ ଦିଅନ୍ତି। କ'ଣ ସନ୍ଦେଶ ଦିଅନ୍ତି ଆମେ ଜାଣିବା। ତ୍ରିବର୍ଣ୍ଣ ଧ୍ୱଜସ୍ୟ ଊର୍ଦ୍ଧ୍ୱଭାଗେ ବିରାଜତେ କେଶରବର୍ଣ୍ଣଃ। ତ୍ରିବର୍ଣ୍ଣ ଧ୍ୱଜର ଊର୍ଦ୍ଧ୍ୱ ଭାଗରେ ଉପରେ ରହିଛି କେଶର ବର୍ଣ୍ଣ। ଏଷଃ ବର୍ଣ୍ଣଃ ତ୍ୟାଗ ପରମ୍ପରାୟାଃ ଶୌର୍ଯ୍ୟ ପରମ୍ପରାୟାଃ ଚ ସୂଚକଃ ଅସ୍ତି। ଏହି ବର୍ଣ୍ଣ ତ୍ୟାଗ ପରମ୍ପରା ଏବଂ ଶୌର୍ଯ୍ୟ ପରମ୍ପରାର ସୂଚକ ଅଟେ। ये ଭାରତ ମାତୁଃ ଆଜୀବନಂ ସେବାं କୃତବନ୍ତଃ, ଦେଶସ୍ୟ ସ୍ୱତନ୍ତ୍ରତାं ପ୍ରାପ୍ତୁं ସହର୍ଷं ସ୍ୱପ୍ରାଣାନ୍ ଅର୍ପିତବନ୍ତଃ ଚ, ତେଷାଂ ବୀରାଣାଂ ବଳିଦାନଂ ସୂଚୟତି ଏଷଃ ବର୍ଣ୍ଣଃ। ଯେ ଯେଉଁ ଭାରତ ମା, ଯେଉଁମାନେ ଭାରତ ମାର ଆଜୀବନ ସେବା କରିଥିଲେ, ଦେଶର ସ୍ୱତନ୍ତ୍ରତା ପାଇବା ପାଇଁ ଆନନ୍ଦିତ ଭାବରେ ହର୍ଷର ସହିତ ନିଜ ପ୍ରାଣକୁ ଅର୍ପଣ କରିଦେଇଥିଲେ ହସି ହସି ସ୍ୱ ଇଚ୍ଛାରେ, ଛୋଟ ପିଲା ବାଜିରାଉତଠୁ ଆରମ୍ଭ କରି ଖୁଦିରାମ ଅରବିନ୍ଦଙ୍କ ପର୍ଯ୍ୟନ୍ତ, ତେଷାଂ ବୀରାଣାଂ ବଳିଦାନମ, ସେଇ ବୀରମାନଙ୍କର ବଳିଦାନ, ସୂଚୟତି ଏଷଃ ବର୍ଣ୍ଣ, ଏହି ବର୍ଣ୍ଣ ସୂଚନା ଦିଏ। ଜୟତୁ ସୈନିକ ଇତି ବକ୍ତୁମ୍ ଅସ୍ମାନ୍ ପ୍ରେରୟତି ଊର୍ଦ୍ଧ୍ୱସ୍ଥିତଃ ଅୟଂ କେଶରବର୍ଣ୍ଣଃ। ଜୟତୁ ସୈନିକ ବା ସୈନିକମାନଙ୍କର ଜୟ ହେଉ, ଏହି ଉକ୍ତି ଆମମାନଙ୍କୁ ପ୍ରେରଣା ଦିଏ ଏହି ଧ୍ୱଜରେ ଥିବା କେଶର ବର୍ଣ୍ଣ। କୃଷକ ବାନ୍ଧବାଃ ଅସ୍ମାକଂ ଭାରତଭୂମିं ସର୍ବଦା ସ୍ୱ ସ୍ୱେଦବିନ୍ଦୁଭିः ସିଞ୍ଚନ୍ତି। ଆମେ ଜାଣିଛେ, କୃଷକ, ଯେଉଁ କୃଷକ ବନ୍ଧୁମାନେ ଭାରତବର୍ଷରେ ଅଛନ୍ତି, ଆମର ଭାରତ ଭୂମିରେ ସର୍ବଦା ନିଜର ସ୍ୱେଦବିନ୍ଦୁ ଦ୍ୱାରା, ଝାଳ ଦ୍ୱାରା ସିଞ୍ଚନ କରନ୍ତି ଭାରତ ଭୂମିକୁ। ଏତେଷାಂ ପରିଶ୍ରମେଣ ଏବ ଭାରତଭୂମି ହରିତବର୍ଣ୍ଣମୟୀ ସମୃଦ୍ଧା ଶସ୍ୟଶ୍ୟାମଳା ଚ ସଞ୍ଜାତା। ଏମାନଙ୍କର ପରିଶ୍ରମ ଦ୍ୱାରା ଭାରତ ଭୂମି ସବୁଜ ସୁନ୍ଦର ଏବଂ ସମୃଦ୍ଧ ଶସ୍ୟ ଶ୍ୟାମଳ ହୋଇଯାଏ। ଭାରତ ମାତୁଃ ସମୃଦ୍ଧେଃ ଏଷା ଆଭା ହରିତବର୍ଣ୍ଣ ରୂପେଣ ଅସ୍ମାକಂ ରାଷ୍ଟ୍ରଧ୍ୱଜେ ବିରାଜତେ। ଭାରତ ମାଙ୍କର ସମୃଦ୍ଧିରେ ଏହି ଶୋଭା ହରିତ ବର୍ଣ୍ଣ ଭାବରେ ଆମ ରାଷ୍ଟ୍ରୀୟ ଧ୍ୱଜରେ ଶୋଭା ପାଏ, ସବୁଜ ବର୍ଣ୍ଣ ଭାବରେ ଶୋଭା ପାଏ। ଜୟତୁ କୃଷକ ଇତି ବକ୍ତୁମ୍ ଅସ୍ମାନ୍ ପ୍ରେରୟତି ଧ୍ୱଜସ୍ଥିତଃ ଏଷଃ ହରିତବର୍ଣ୍ଣ। ଜୟତୁ କୃଷକ, ଏହା କହିବା ପାଇଁ ଏହି ହରିତ ବର୍ଣ୍ଣ, ପତାକାରେ ଥିବା ହରିତ ବର୍ଣ୍ଣ ଆମକୁ ପ୍ରେରଣା ଦିଏ। ମଧ୍ୟେ ସ୍ଥିତଃ ଶ୍ୱେତବର୍ଣ୍ଣଃ ଶାନ୍ତେଃ ସତ୍ୟସ୍ୟ ଚ ଦ୍ୟୋତକଃ ଅସ୍ତି। ଅଣୁଶାସ୍ତ୍ରେ, ସଙ୍ଗଣକଶାସ୍ତ୍ରେ, ଚିକିତ୍ସାଶାସ୍ତ୍ରେ, ଅନ୍ତରୀକ୍ଷଶାସ୍ତ୍ରେ, ଆୟୁଧଶାସ୍ତ୍ରେ ଇତ୍ୟାଦିଷୁ ବିଭିନ୍ନେଷୁ କ୍ଷେତ୍ରେଷୁ ଭାରତୀୟୈः ବୈଜ୍ଞାନିକୈः ମହତ୍ ଯଶଃ ପ୍ରାପ୍ତମ୍ ଅସ୍ତି। ମଝିରେ ଥିବା ଧଳା ବର୍ଣ୍ଣ ଶାନ୍ତି ଏବଂ ସତ୍ୟର ଦ୍ୟୋତକ ଅଟେ। ଅଣୁଶାସ୍ତ୍ରରେ, କମ୍ପ୍ୟୁଟର ଶାସ୍ତ୍ରରେ, ଚିକିତ୍ସା ଶାସ୍ତ୍ରରେ, ଅନ୍ତରୀକ୍ଷ ଶାସ୍ତ୍ରରେ, ଯୁଦ୍ଧଶାସ୍ତ୍ର ବା ଆୟୁଧ ଶାସ୍ତ୍ରରେ, ବିଜ୍ଞାନର ବିଭିନ୍ନ କ୍ଷେତ୍ରରେ ଭାରତୀୟମାନଙ୍କର ବା ଭାରତୀୟ ବୈଜ୍ଞାନିକମାନଙ୍କ ଦ୍ୱାରା ମହାନ ଯଶ ପ୍ରାପ୍ତ ହୋଇଅଛି ଭାରତବର୍ଷକୁ। ବୈଜ୍ଞାନିକାନାಂ ତତ୍ ଧବଳಂ ଯଶଃ ଧବଳବର୍ଣ୍ଣ ରୂପେଣ ରାଷ୍ଟ୍ରଧ୍ୱଜସ୍ୟ ମଧ୍ୟେ ବିଳସତି। ବୈଜ୍ଞାନିକମାନଙ୍କର ଯେଉଁ ଧବଳ ଯଶ, ତାହା ଧବଳ ବର୍ଣ୍ଣ ରୂପରେ ରାଷ୍ଟ୍ରର ପତାକାରେ ବା ରାଷ୍ଟ୍ର ପତାକାର ମଝିରେ ଶୋଭା ପାଏ। ଭାରତୀୟ ବିଜ୍ଞାନಂ ଶାନ୍ତିଂ ପ୍ରଗତିಂ ସୁରକ୍ଷାಂ ଚ ପରିପୋଷୟତି। ଭାରତୀୟ ବିଜ୍ଞାନ ଶାନ୍ତି, ପ୍ରଗତି, ସୁରକ୍ଷା ଏସବୁକୁ ପରିପୋଷଣ କରେ। ଜୟତୁ ବୈଜ୍ଞାନିକ ଇତି ବକ୍ତୁମ୍ ଅସ୍ମାନ୍ ପ୍ରେରୟତି ଧ୍ୱଜ ମଧ୍ୟସ୍ଥ ଅୟಂ ଧବଳ ବର୍ଣ୍ଣ। ଜୟତୁ ବୈଜ୍ଞାନିକ କହିବା ପାଇଁ ଏହି ଧ୍ୱଜ ମଧ୍ୟ ଭାଗରେ ଥିବା ଧବଳ ବର୍ଣ୍ଣ ଆମକୁ ପ୍ରେରଣା ଦିଏ। ମଧ୍ୟେ ବିରାଜମାନସ୍ୟ ଘନ ନୀଳବର୍ଣ୍ଣସ୍ୟ ଚକ୍ରସ୍ୟ ନାମ ଧର୍ମଚକ୍ରମ୍ ଇତି। ଧ୍ୱଜରେ ବା ପତାକାରେ ବିରାଜମାନ ହୋଇଥିବା ଘନ ନୀଳବର୍ଣ୍ଣର ଚକ୍ରର ନାମ ଧର୍ମଚକ୍ର ଅଟେ। ଅସ୍ମିନ୍ ଚକ୍ରେ 24 ଅରାହା ସନ୍ତି। ଏହି ଚକ୍ରରେ 24ଟି ଅର ଅଛନ୍ତି। ଏତତ୍ ଚକ୍ରಂ ଚଳନୀୟಂ କର୍ତ୍ତବ୍ୟ ପଥେ ବୈ ନ ବୀରಂ ସତତಂ ଚଳ ଇତି ଭାବಂ ବୋଧୟତି। ଏହି ଚକ୍ର କର୍ତ୍ତବ୍ୟ ପଥରେ ମାଡ଼ି ଚାଲ, କେବେ ହେଲେ ବିରାମ ଦିଅ ନାହିଁ, ସବୁବେଳେ ଚାଲ, ଏହି ଭାବକୁ ସିଏ ବୁଝାଏ। ସୂର୍ଯ୍ୟ ବିରାମଂ ବିନା ନିତ୍ୟಂ ସଞ୍ଚରତି। ଯେଭଳି ସୂର୍ଯ୍ୟ ବିରାମ ବିନା ସବୁବେଳେ ଚାଲୁଥାଏ, ସଞ୍ଚରଣ କରୁଥାଏ। ନଦୀ କଷ୍ଟାନି ସହମାନା ଅପି ଧ୍ୟେୟಂ ପ୍ରତି ନିତ୍ୟಂ ପ୍ରବହତି। ନଦୀ କଷ୍ଟ ସହି ମଧ୍ୟ ନିଜର ଆରାଧ୍ୟ ପାଖକୁ ସବୁବେଳ ପାଇଁ ସେ ପ୍ରବାହିତ ହେଉଥାଏ। ଇଦಂ ଚକ୍ରಂ ଜୀବନେ ଶାନ୍ତେଃ ଆଳସ୍ୟସ୍ୟ ପ୍ରମାଦସ୍ୟ ଚ ସ୍ଥାନಂ ନ ଭବତୁ ଇତି ସନ୍ଦେଶଂ ପ୍ରୟଚ୍ଛତି। ଏହି ଚକ୍ର ଜୀବନରେ ଶାନ୍ତିର ଏବଂ ଅଳସ୍ୟ ଆଉ ପ୍ରମାଦର ସ୍ଥାନ ନାହିଁ ବୋଲି ସନ୍ଦେଶ ଦିଏ ବା ସୂଚନା ଦିଏ। ବୟಂ ସର୍ବେ ଅପି ଧନ୍ୟାଃ ୟତ୍ ଅସ୍ୟାଂ ପବିତ୍ର ଭୂମ୍ୟାಂ ଜନ୍ମ ପ୍ରାପ୍ତବନ୍ତଃ। ଆମେ ସମସ୍ତେ ଧନ୍ୟ ଯେ ଏହି ପବିତ୍ର ଭୂମିରେ ଜନ୍ମ ପାଇଛେ। ବୟଂ ପବିତ୍ରାୟାଃ ଭାରତ ମାତୁଃ ନିତ୍ୟଂ ବନ୍ଦନಂ କୁର୍ମଃ। ଅସ୍ୟାଃ ଗୌରବବର୍ଦ୍ଧନାର୍ଥଂ ଚ ପ୍ରୟତ୍ନಂ କୁର୍ମଃ। ଆମେ ପବିତ୍ର ଭାରତ ମାର ନିତ୍ୟ ବନ୍ଦନା କରିବା ଏବଂ ଏହାର ଗୌରବ ବର୍ଦ୍ଧନ ପାଇଁ ଚେଷ୍ଟା କରିବା। ଆଗଚ୍ଛନ୍ତୁ ମିଳିତ୍ୱା ସର୍ବେ ଗାୟାମଃ। ଆସନ୍ତୁ, ମିଶିକରି ସମସ୍ତେ ଗାଇବା। ବୟಂ ବାଳକା ଭାରତ ଭକ୍ତା, ବୟಂ ବାଳିକା ଭାରତ ଭକ୍ତା, ବୟಂ ହି ସର୍ବେ ଭାରତ ଭକ୍ତାଃ ପୃଥିବୀं ସ୍ୱର୍ଗं ଜେତୁं ଶକ୍ତାଃ। ଆମେ ବାଳକମାନେ ଭାରତ ଭକ୍ତ, ଆମେ ବାଳିକାମାନେ ଭାରତ ଭକ୍ତ, ଆମେ ସମସ୍ତେ ଭାରତ ଭକ୍ତ। ପୃଥିବୀକୁ ସ୍ୱର୍ଗକୁ ଜୟ କରିବା ପାଇଁ ଆମେ ସମର୍ଥ ହେବା। ଏହି ଭିଡ଼ିଓ ଯେଉଁମାନଙ୍କୁ ଭଲ ଲାଗିବ, ସେମାନେ ତାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ।